ଗାଇଲେ ବ୍ୟାପୁଛି କରୋନା, ସଂକ୍ରମଣ ପଛରେ ସଙ୍ଗୀତ। ଦେଶରେ ପ୍ରତିଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା। ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି ଉପରମୁହାଁ। ଲକ୍ଷେ ପାର ହୋଇଗଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ବି କରୋନାର କୌଣସି ଟୀକା ବାହାରି ନାହିଁ। ଆଉ ନିତିଦିନ ରଙ୍ଗ ବଦଳାଇବା ପରି କରୋନା ତାର ଲକ୍ଷଣ ବି ବଦଳାଉଛି। ତେବେ ବର୍ତ୍ତମାନ ସମୟରେ କରୋନାର 11 ମାମଲା ପୁଣି ସାମ୍ନାକୁ ଆସିଛି। କରୋନା ଆକ୍ରାନ୍ତ କଥା ହେବା ବେଳେ କିମ୍ବା କାଶିଲା ଓ ଛିଙ୍କିଲା ବେଳେ ଅତି ଶୀଘ୍ର ମାତ୍ରାରେ ଭୂତାଣୁ ବାୟୁମଣ୍ଡଳକୁ ପ୍ରବେଶ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେଉଁ ତଥ୍ୟ ଦେବୁ, ତାହାକୁ ନେଇ ଆପଣ ଆଶ୍ଚର୍ଯ୍ୟ ଓ ଚକିତ ହୋଇଯିବେ। କ'ଣ କହିଲେ ବ୍ରିଟେନ ବିଶେଷଜ୍ଞ? ପୁଣି ସାମ୍ନାକୁ ଆସିଲା କରୋନାର ନୂଆ 11 ଲକ୍ଷଣ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ, କରୋନା ଆକ୍ରାନ୍ତ ଯଦି କୌଣସି ସ୍ଥାନରେ ଗୀତ ଗାଇଛନ୍ତି କିମ୍ବା ଗାଉଛନ୍ତି, ତେବେ ସେହି ସ୍ଥାନରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିଯାଇପାରେ। ବ୍ରିଟେନର ଏକ ବିଶେଷଜ୍ଞ ଦଳ ସୂଚନା ଦେଇଛି ଯେ କରୋନା ସଂକ୍ରମିତ ଯଦି କୌଣସି ସ୍ଥାନରେ କଥା ହେଉଛନ୍ତି କିମ୍ବା କାଶ ଓ ଛିଙ୍କୁଛନ୍ତି, ତେବେ ସେଠାରେ ଉପସ୍ଥିତ ଥିବା ଲୋକମାନେ ସଂକ୍ରମିତ ହେବାର ଯେତିକି ସମ୍ଭାବନା ନାହିଁ, ଯଦି ଆକ୍ରାନ୍ତ ଗୀତ ଗାଉଛନ୍ତି ତେବେ ଦ୍ରୁତ ଗତିରେ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି। ଏହାସହ ଗୀତିକାର ବର୍ତ୍ତମାନ ସମୟରେ ଯେଉଁ ସ୍ଥାନରେ ଗୀତ ଗାଉଛନ୍ତି, ସେଠାରେ ଅଧିକ ସାବଧାନ ରହିବାର ଆବଶ୍ୟକତା ରହିଛି। କାରଣ ଯେଉଁପରି ଭାବରେ କରୋନା ମହାମାରୀ ବ୍ୟାପିବାରେ ଲାଗିଛି, ସାବଧାନ ନ ରହିଲେ ଆପଣ ବି ସଂକ୍ରମଣର ଶିକାର ହୋଇପାରନ୍ତି। ଏପରିକି ଲୋକଙ୍କୁ ସତର୍କ କରାଇବାକୁ କୁହାଯାଇଛି ଯେ ଯଦି କୌଣସି ସ୍ଥାନରେ କିଛି ବି ସାଂସ୍କୃତିକ କିମ୍ବା ସଙ୍ଗୀତ କାର୍ଯ୍ୟକ୍ରମ ହେଉଛି, ତେବେ ସେହି ସ୍ଥାନଠାରୁ ଦୂରେଇ ରହିବା ହିଁ ଭଲ। କାରଣ କରୋନା ଯେପରି ଭାବରେ ବ୍ୟାପିବାରେ ଲାଗିଛି, ସେଥିରୁ ସ୍ପଷ୍ଟ ହୋଇଯାଉଛି ଯେ ଟୀକା ନ ବାହାରିବା ପର୍ଯ୍ୟନ୍ତ ଆମେ ସାବଧାନ ରହିବା ହିଁ ଆମ ପାଇଁ ଭଲ। Bureau report, Kanak news.